ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କର ରହିବା ପାଇଁ ଭୂମି ବି ତାଙ୍କ ନିଜ ନାଁରେ ନାହିଁ। ସେମାନଙ୍କ ପାଇଁ ସରକାରଙ୍କର ନୂଆ ଯୋଜନା ବା ନୂଆ ଅପଡ଼େଟ୍ ବା ନୂଆ ଘୋଷଣା, ସେମାନଙ୍କୁ ମଧ୍ୟ ମିଳିବ ଭୂମି। ଆଉ ଏବେ ମଧ୍ୟ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁମାନଙ୍କର ଭୂମି ଥିଲେ ବି ସେମାନଙ୍କୁ ଭୂମି ମିଳିବ। କେମିତି ଆବେଦନ କରିବେ, କେଉଁମାନଙ୍କର କେତେ ଭୂମି ଥିଲେ ଆପଣମାନଙ୍କୁ ପୁଣି ଜମି ମିଳିବ, ସବୁ କଥା କହିବି ଏଇ ଭିଡ଼ିଓରେ। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନଟା ଅନ୍ କରି ରଖିଥାନ୍ତୁ। ଇଏ ଗୋଟିଏ ସବୁଠାରୁ ଭଲ ଘୋଷଣା ସରକାରଙ୍କର ଯେ ଯେଉଁମାନଙ୍କର 4 ଡ଼ିସିମିଲ ଜମି ଅଛି, ସେମାନଙ୍କୁ ମଧ୍ୟ ଭୂମିହୀନ ଘୋଷଣା। ତାମାନେ ଯେଉଁମାନଙ୍କର 4 ଡ଼ିସିମିଲ ଆଗରୁ ଜମି ମିଳିଥିଲା ବା ଯେଉଁମାନଙ୍କର 4 ଡ଼ିସିମିଲ ଜମି ଅଛି କିମ୍ବା ତାଠାରୁ କମ୍ ଜମି ଅଛି ବା ଯେକୌଣସି ଲୋକଙ୍କର ଭୂମିହୀନ ଲିଷ୍ଟରେ ଟୋଟାଲ୍ ଅଛନ୍ତି, ସେମାନଙ୍କୁ ପୁରା ଭୂମିହୀନ ଘୋଷଣା କରାଯିବ। ପ୍ଲସ୍ ଯେଉଁମାନଙ୍କର ଭୂମି ନାହିଁ, ସେମାନଙ୍କୁ ମଧ୍ୟ ଭୂମି ଦିଆଯିବ। ଚାଲନ୍ତୁ, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ ସହିତ ମୁଁ ଆପଣମାନଙ୍କୁ କହୁଛି। ରାଜ୍ୟ ସରକାରଙ୍କର ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯେଉଁଥିରେ କି ରାଜ୍ୟରେ ଯେଉଁମାନଙ୍କର ପଟ୍ଟା କରେକ୍ସନ୍ କାର୍ଯ୍ୟକ୍ରମ ଚାଲିଛି, ସେମାନଙ୍କର କରେକ୍ସନ୍ କରାଯାଉଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜଣାଇଛନ୍ତି ଯେ 4 ଡିସିମିଲରୁ ଜମି ଥିବା ବ୍ୟକ୍ତିଙ୍କୁ ଭୂମିହୀନ ଭାବରେ ଗଣନା କରାଯିବ ଏବଂ ଏଥିପାଇଁ ରାଜସ୍ୱ ବିଭାଗ ଘରେ ଘରେ ବୁଲି ତାଙ୍କର ମଧ୍ୟ ତଥ୍ୟ ସଂଗ୍ରହ କରିବେ। ଅଜା ବା ବାପାଙ୍କ ମୃତ୍ୟୁ ପରେ ପୁଅ, ନାତି ଏବଂ ଝିଅମାନଙ୍କ ନାମରେ ପଟ୍ଟା ମଧ୍ୟ ଛଡ଼ାଯିବ। ଏଥିପାଇଁ ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ 1983ରେ ସଂଶୋଧନ ଅଣାଯିବ। ଉଲ୍ଲେଖନୀୟ ଯେ ବିବାହିତ ଝିଅମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ। ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍, ବହୁତ ବଡ଼ ନୂଆ କାର୍ଯ୍ୟକ୍ରମ। ଭୂମିହୀନଙ୍କ ପରିଭାଷାରେ ପରିବର୍ତ୍ତନ ଆସିଛି। 4 ଡିସିମିଲରୁ କମ୍ ଜମି ଥିବା ଲୋକଙ୍କୁ ଭୂମିହୀନ ବୋଲି ଘୋଷଣା କରାଯିବ ଏବଂ ସରକାର ତାଙ୍କୁ ଜମି ମଧ୍ୟ ଯୋଗାଇ ଦେବେ। ଏଥିସହିତ 2 ଡ଼ିସିମିଲ ଜମି ଥିବା ବ୍ୟକ୍ତିଙ୍କୁ ସେହି ଜମି ସରକାରଙ୍କୁ ଫେରାଇବାକୁ ପଡ଼ିବ ଏବଂ ଅନ୍ୟତ୍ର 4 ଡ଼ିସିମିଲ ସରକାର ଜମି ତାକୁ ଯୋଗାଇ ଦିଆଯିବ। ଯେଉଁମାନଙ୍କର ଆଗରୁ 2 ଡ଼ିସିମିଲ ଜମି ଅଛି, ସରକାର ଦେଇଛନ୍ତି କିମ୍ବା ଆପଣଙ୍କ ନାଁରେ ଅଛି, ସେ ଜମି ସରକାର ପୁଣି ତାକୁ ରିଟର୍ଣ୍ଣ ନେଇଯିବେ ଏବଂ ସରକାର ଆପଣଙ୍କୁ 4 ଡ଼ିସିମିଲ ଜମି ଯୋଗାଇ ଦେବେ। ଓକେ, ଜମି ଯେଉଁଟାକି ରହୁଛି, ଜମିହୀନ ଲୋକଙ୍କୁ ଚିହ୍ନଟ କରାଯିବ। ଗାଁ ଗାଁ, ଘର ଘର ବୁଲି ଏ ମାନେ ଯେଉଁ ସରକାରଙ୍କ ଟିମ୍ ତାକୁ ମଧ୍ୟ ପୁଣି ଚିହ୍ନଟ କରିବେ। ଚିହ୍ନଟ କଲା ପରେ ଏଇ ଯେଉଁ ଦାୟିତ୍ୱ ଦିଆଯାଇଛି ତହସିଲଦାରଙ୍କୁ ଦିଆଯାଇଛି। ତହସିଲଦାର ଆପଣଙ୍କର ଘରକୁ କିମ୍ବା ଆପଣଙ୍କର ଗାଁକୁ ଯାଇକି ଆପଣଙ୍କୁ ଚିହ୍ନଟ କରିବେ, ଯେଉଁମାନଙ୍କର ଭୂମିହୀନ କିମ୍ବା 4 ଡ଼ିସିମିଲ କିମ୍ବା 4 ଡିସିମିଲରୁ କମ୍ ଜମି ଅଛି। ଓକେ, ସେମାନେ ଘରେ ଘରେ ଯାଇ ତଥ୍ୟ ମଧ୍ୟ ଯାଞ୍ଚ କରିବେ ଏବଂ ଯୋଗ୍ୟକୁ ସୁବିଧା ପ୍ରଦାନ କରାଯିବ। ଏହି ପଦକ୍ଷେପ ଦ୍ୱାରା ରାଜ୍ୟରେ ଜମି ସମ୍ବନ୍ଧୀୟ ବିବାଦ ହ୍ରାସ ପାଇବ ବୋଲି ସରକାର ଆଶା କରୁଛନ୍ତି। ମାନେ ଆଗରୁ ଯେତେବେଳେ ନବୀନ ସରକାର ଥିଲେ, ବଳରାମ ଯୋଜନା ଘୋଷଣା କରିଥିଲେ। ବଳରାମ ଯୋଜନାରେ ସମସ୍ତଙ୍କୁ ଜାଗା ମଧ୍ୟ ଯୋଗାଇ ଦେଉଥିଲେ। ଯେଉଁମାନଙ୍କର ଲ୍ୟାଣ୍ଡଲେସ୍ ଲୋକ ଯେଉଁମାନେ ଥିଲେ, ସେମାନଙ୍କୁ ମିନିମମ୍ 4 ଡ଼ିସିମିଲ ଜାଗା ଯୋଗାଇ ଦେଉଥିଲେ। ତ ବର୍ତ୍ତମାନ ଆମର ଯେଉଁ ନୂଆ ସରକାର ଆସିଛନ୍ତି, ଯେଉଁମାନଙ୍କର 4 ଡ଼ିସିମିଲ ଜାଗା ଅଛି, ସେମାନଙ୍କୁ ମଧ୍ୟ ଭୂମିହୀନ ଘୋଷଣା କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ନୂଆ ଜମି ପ୍ରୋଭାଇଡ଼ କରିବା ପାଇଁ ନୂଆ ଯୋଜନା କରିଛନ୍ତି। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପଡ଼େଟ୍। ଯେଉଁମାନଙ୍କୁ ଭଲ ଲାଗିଛି ଭିଡ଼ିଓଟି, ନିଶ୍ଚିତ ଭାବରେ କମେଣ୍ଟ ମଧ୍ୟରେ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଏବଂ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁବେଳେ ସରକାରୀ ସ୍କିମ୍ରେ ଅପଡ଼େଟ୍ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅନ୍ କରି ରଖିଥାନ୍ତୁ।